ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଇଦ୍ ସ୍ପେଶାଲ ଆପଣମାନଙ୍କ ପାଇଁ ନେଇକି ଆସିଛି ସିମେଇ କ୍ଷୀରିର ରେସିପି।
ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ କଢ଼େଇ ଗୋଟେ ଗରମ କରିବା। ସେଥିରେ ଆମେ ଗୋଟେ ଚାମଚ ଘିଅ ଦେବା। ଦେଶୀ ଘିଅ ମୁଁ ୟୁଜ୍ କରୁଛି। ଗୋଟେ ଚାମଚ ଦେଶୀ ଘିଅ ବହୁତ, ୟାଠୁ ବେଶୀ ୟୁଜ୍ କରିବା ଦରକାର ନାହିଁ। ତାପରେ ମୁଁ ଏଠି ନେଇଛି ଗୋଟେ କପ୍ ବର୍ମିସିଲି ସିମେଇ। ଏମିତି ବ୍ୟାମ୍ବିନୋ କମ୍ପାନୀର ବର୍ମିସିଲି ବହୁତ ଇଜିଲି ମାର୍କେଟରେ ମିଳିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା ଆଉ ସିମେଇକୁ ଘିଅରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସିମେଇ କ୍ଷୀରି ବନେଇଲା ବେଳେ ସିମେଇକୁ ବେଶୀ ଅଧିକା ବିଲକୁଲ ବି ଭାଜିବେନି, ନହେଲେ ସେଇଟା କୁକ୍ ହେବା ପାଇଁ ଅଧିକା ଟାଇମ୍ ଲାଗିବ। ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ଆଉ କେତିକି ଭାଜିବେ ସେଇଟା ବି ବହୁତ ଜରୁରୀ। ତେଣୁ ଆପଣ ଏଠି ଦେଖନ୍ତୁ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜିବେ, ତାଠୁ ବେଶୀ ୟାକୁ ବିଲକୁଲ ବି ଭାଜିବେନି। ଏଇଠି ଯେମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି, ମୁଁ ଆକୁ ବାହାର କରିନେଉଛି ଗୋଟେ ପ୍ଲେଟ୍ରେ। ମୁଁ ଏଠି ନେଇଛି 1 ଲିଟର କ୍ଷୀର, ମାନେ ଅଧା ଅଧା ଲିଟର ଦୁଇଟି ପ୍ୟାକେଟ୍ ନେଇଛି। ମୁଁ ଫୁଲ୍ କ୍ରିମ୍ ଗାଈ କ୍ଷୀର ୟୁଜ୍ କରିଛି। ଆଉ ୟାକୁ ଆମେ କଡ଼େଇରେ ଗରମ ହେବା ପାଇଁ ରଖିଦେବା। ବହୁତ ଜଣ ମୋତେ ପଚାରନ୍ତି ଫୁଲ୍ କ୍ରିମ୍ କ୍ଷୀର କ'ଣ, ତାହେଲେ ମୁଁ ଏଠି ଆଜି କ୍ଲିୟର୍ କରିବା ପାଇଁ ଚାହୁଁଛି, ଯେଉଁ ଦେଶୀ ଗାଈ କ୍ଷୀର ଅଛି ସେଇଟାକୁ ହିଁ ଫୁଲ୍ କ୍ରିମ୍ କ୍ଷୀର କୁହାଯାଏ। କିନ୍ତୁ ଯେଉଁମାନେ ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛନ୍ତି ସେଥିରେ କେତେଟା ଭେରାଇଟି ଥାଏ, ଟୋନ୍ଡ ଆଉ ଫୁଲ୍ କ୍ରିମ୍ କ୍ଷୀର। ଫୁଲ୍ କ୍ରିମ୍ କ୍ଷୀର ମାନେ ହେଲା କ୍ରିମ୍ ବେଶୀ ଭଲ ଥିବ ସେଥିରେ, ତେଣୁ ଯେତେବେଳେ ସୁଇଟ୍ ଡିସ୍ ବନେଇବେ ଆପଣ ଫୁଲ୍ କ୍ରିମ୍ କ୍ଷୀର ହିଁ ୟୁଜ୍ କରିବେ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ସାଇଡ଼୍ରେ ମୁଁ ଆପଣଙ୍କୁ କହୁଛି କି କି ଡ୍ରାଏ ଫ୍ରୁଟ୍ସ ଆମେ ଏଥିରେ ୟୁଜ୍ କରିବା। ମୁଁ ଏଠି ନେଇଛି ଗୋଟେ ମୁଠା କାଜୁ, କିଛି କିସମିସ୍, କାଜୁକୁ ଫାଳ କରି ନେଇଛି। ଆଉ ମୁଁ ଏଠି କିଛି ଆଲମଣ୍ଡ ଆଉ କିଛି ପିସ୍ତାକୁ ଏକଦମ ପତଳା ପତଳା କରି ଚପ୍ କରିକି ରଖିଛି। ୟାକୁ ସ୍ପେଶାଲି ଆମେ ଗାର୍ନିସିଂରେ ୟୁଜ୍ କରିବା। କେବଳ କାଜୁ ଆଉ କିସମିସକୁ ଆମେ ଭାଜିବା। ତ ଏପଟେ ଆମର ଯେଉଁ କ୍ଷୀର ବସେଇଥିଲେ ସେଇଟା ଏବେ ଟିକେ ଗରମ ହେବା ଆରମ୍ଭ ହେଇଗଲାଣି, କିନ୍ତୁ ଆକୁ ଆହୁରି ଫୁଟିବା ପାଇଁ ଆମେ ଦେବା। ଆଉ ମଝିରେ ମଝିରେ ଆକୁ ଏମିତି ଗୋଟେ ଚାମଚ ଦେଇକି ଆପଣ ଗୋଳେଇ ନେଉଥିବେ, ଯେମିତି କ୍ଷୀର ଉତୁରି ନ ପଡ଼େ। ତ ଗୋଟେ ସାଇଡ଼୍ରେ ଏଇ କ୍ଷୀର ଫୁଟୁଥାଉ, ଆମେ ସେତେ ପର୍ଯ୍ୟନ୍ତ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ମୁଁ ଏଠି ପ୍ରଥମେ କାଜୁ ଭାଜି ନେଉଛି, ତାପରେ କାଜୁ ବାହାର କରିକି ମୁଁ କିସମିସ୍ ଭାଜିବି। ମୁଁ ସେମ୍ କଡ଼େଇରେ ପ୍ରଥମେ କାଜୁ କିସମିସ୍ ଭାଜିକି ତାପରେ ବି ସିମେଇ ସେଇଥିରେ ଭାଜି ପାରିଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ଯେହେତୁ କିସମିସଟା ଟିକେ ଖଟା ଥାଏ, ଯେଉଁ କଡ଼େଇରେ ଆମେ କିସମିସ୍ ଭାଜୁ ତାପରେ ସେଥିରେ କ୍ଷୀର ପକାଇକି ଫୁଟେଇଲେ
କ୍ଷୀର ଛିଡ଼ିଯିବାର ଭୟ ଥାଏ।
ତେଣୁ ମୁଁ ଗୋଟେ ସେପାରେଟ୍ ଜାଗାରେ ହିଁ କିସମିସକୁ ସବୁବେଳେ ଭାଜେ।
ଏଇଠି ଆମ ଡ୍ରାଏ ଫ୍ରୁଟ୍ସ ଏବେ ଭାଜି ହେଇଗଲାଣି, ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି।
ତ ଏଇଠି ଆମର କ୍ଷୀର ଏବେ ଭଲ ଫୁଟିବା ଆରମ୍ଭ ହେଇଗଲାଣି। କ୍ଷୀର ଏମିତି ଭଲ ଭାବରେ ଫୁଟିଲା ପରେ ହିଁ ଆମେ ସେଥିରେ ସିମେଇ ପକାଇବା, ଯେଉଁଟା ଆମେ ଭାଜିକି ରଖିଛୁ। ଆପଣ ଭଲ ଭାବରେ ଏଇଠି ଦେଖିପାରୁଥିବେ ସିମେଇର କଲର୍ ବିଲକୁଲ ଲାଇଟ୍ ବ୍ରାଉନ୍ ଅଛି। ୟାକୁ ବିଲକୁଲ ବି ତତେଇକି ଡାର୍କ ବ୍ରାଉନ୍ ବିଲକୁଲ ବି କରିବେନି, ନହେଲେ ୟାକୁ ସିଝିବା ପାଇଁ ସିମେଇକୁ ବହୁତ ସମୟ ଲାଗିଯିବ ଆପଣଙ୍କୁ। ତ ଏବେ ଆମର ଗ୍ୟାସ୍ର ଫ୍ଲେମ୍ ଆମେ ବିଲକୁଲ ମିଡ଼ିୟମ୍ ହାଇ ରଖିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଦେବା। ଆଉ ଆମେ ଏମିତି ଚାମଚ ପକାଇକି ୟାକୁ ଚଲେଇ ନେଉଥିବା। ସାଇଡ଼୍ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିକି ରହିଛି ତାକୁ ଆମେ ଗୋଳେଇକି କଡ଼େଇରେ କ୍ଷୀରରେ ମିଶାଉଥିବା। 5 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ, ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଆହୁରି ୟାକୁ ଫୁଟେଇବା। ଲୋ ଫ୍ଲେମ୍ରେ ଆହୁରି 5 ମିନିଟ୍ ଫୁଟିଲା ପରେ ଏଇଠି ଦେଖନ୍ତୁ କ୍ଷୀର ଟିକେ ବହଳିଆ ହେଇ ଆସିଲାଣି, ପରିମାଣ କମିଗଲାଣି। ଆଉ ମୁଁ କଣ୍ଟିନ୍ୟୁଅସଲି ଚାରିପଟ ଯାକରେ ଯେଉଁ ସର ଲାଗିଯାଇଛି ତାକୁ କ୍ଷୀରରେ ମିଶାଇ ନେଉଥିଲି। ସିମେଇକୁ ଫୁଟେଇବାର ଟୋଟାଲ୍ 10 ମିନିଟ୍ ହେଇଗଲାଣି। ସିମେଇ ଭଲ ସିଝି ଆସିଲାଣି, ଭଲ କିନା ଫିଟିଗଲାଣି। ଏବେ ଆମେ ଏଥିରେ ଚିନି ପକାଇବା। ତ ମୁଁ ଏଠି 3/4 କପ୍ ଚିନି ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍। ବାକି ଆପଣ ନିଜ ଟେଷ୍ଟ ହିସାବରେ ଚିନି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବା, ଆଉ ଲୁଣ ପକାଇବା ଫଳରେ ୟା ଟେଷ୍ଟ ଆହୁରି ବେଟର୍ ଆସିବ। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଲୁଣ ସ୍କିପ୍ ବି କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇବା। ଆଉ ମୁଁ ଏଠି 4ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ତାକୁ ଆମେ ଏବେ ପକାଇଦେବା। ଆଉ 2ରୁ 3 ମିନିଟ୍ ଏହାକୁ ଆହୁରି ଗୁଜୁରାତି ପକାଇ ସାରିଲା ପରେ ୟାକୁ ଫୁଟେଇବା, ଯେମିତି ଗୁଜୁରାତିର ପୁରା ଫ୍ଲେଭର୍ ଆମର କ୍ଷୀରିରେ ଆସିଯିବ। କିନ୍ତୁ ଆପଣ ଏହାକୁ ମଝିରେ ମଝିରେ ଗୋଳେଇ ନେଉଥିବେ।
2-3 ମିନିଟ୍ ପରେ ଏଇଠି ଆମର ସିମେଇ ବି ଭଲ ଭାବରେ ସିଝିଗଲାଣି। କ୍ଷୀର ଫୁଟି ଫୁଟିକି ଏବେ କମ୍ ହେଇଗଲାଣି। ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯିବ, ତେଣୁ ଆକୁ ଆଉ ଫୁଟେଇବା ଦରକାର ନାହିଁ। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସ୍ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଯେଉଁ ଆଲମଣ୍ଡ ଆଉ ପିସ୍ତା ଆମେ ଚପ୍ କରିକି ରଖିଥିଲେ, ତାକୁ ବି ଆମେ ଅଳ୍ପ ଟିକେ ପକାଇ ନେବା। ଆଉ କିଛି ପିସ୍ତା ଆଉ ଆଲମଣ୍ଡକୁ ମୁଁ ପଛରେ ଗାର୍ନିସ୍ କରିବା ପାଇଁ ରଖିନେଉଛି। କିସମିସ୍ ପକାଇଲା ପରେ ଆପଣ କେବେ ବି କ୍ଷୀରିକୁ ଫୁଟେଇବେନି। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ତ ଅଫ୍ କରିନେଇଛି। ଆଉ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ମିନିମମ୍ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ହେଇଗଲାଣି। ମୁଁ ଗୋଟେ ସର୍ଭିଂ ବାଉଲରେ ସିମେଇ କ୍ଷୀରିକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଆମେ ୟା ଉପରେ ଆଉ ଟିକେ ଗାର୍ନିସ୍ କରିବା ପାଇଁ ଆଲମଣ୍ଡ ଆଉ ପିସ୍ତା ଯେଉଁ ଚପ୍ କରିକି ରଖିଥିଲେ, ତାକୁ ପକାଇ ନେବା। ଡ୍ରାଏ ଫ୍ରୁଟ୍ସ ପକାଇବା ଫଳରେ ଆମର ସିମେଇ କ୍ଷୀରି ଆହୁରି ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ଆଉ ଅବଭିୟସଲି ବହୁତ ହି ଟେଷ୍ଟି ତିଆରି ହେଇଛି। ଆପଣ ଯେକୌଣସି ପୂଜା ପର୍ବ କିମ୍ବା ବର୍ଥଡ଼େ ପାର୍ଟିରେ ଏଇ ସୁଇଟ୍ ଡିଶ୍କୁ ଟ୍ରାଏ କରିପାରିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।